ବଲାଙ୍ଗୀରରେ ପ୍ରତିଷ୍ଠିତ ବ୍ୟବସାୟୀ ନିଖୋଜ। ବ୍ୟବସାୟୀ ନରେନ୍ଦ୍ର କୁମାର ସାହୁ ଓରଫ ଗୁଣ୍ଡା ସାହୁ ଗତକାଲିଠାରୁ ନିଖୋଜ ଅଛନ୍ତି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ତାଙ୍କୁ କେହି ଅପହରଣ କରିଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ। ନରେନ୍ଦ୍ର କୁମାର ସାହୁ ବଲାଙ୍ଗୀରର ସର୍ବପୁରାତନ ରାଜମହଲ ହୋଟେଲର ମାଲିକ। ତାଙ୍କର ବିଭିନ୍ନ ବ୍ୟବସାୟ ରହିଛି। ନିଖୋଜ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ବିଶିଷ୍ଟ ବ୍ୟବସାୟୀ ବଲାଙ୍ଗୀରରୁ ବର୍ତ୍ତମାନ ନିଖୋଜ ରହିଛନ୍ତି। ବଲାଙ୍ଗୀର ପ୍ରତିଷ୍ଠିତ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ, ତାଙ୍କୁ ଗୁଣ୍ଡା ସାହୁ ନାମରେ ସମସ୍ତେ ଜାଣନ୍ତି। ଗୁଣ୍ଡା ସାହୁ ଗତକାଲିଠାରୁ ନିଖୋଜ ଅଛନ୍ତି। ଏ ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ତାଙ୍କୁ କେହି ଅପହରଣ କରିଥିବା ନେଇ ପରିବାର ଲୋକେ ସନ୍ଦେହ କରୁଛନ୍ତି। ନରେନ୍ଦ୍ର ସାହୁ ବଲାଙ୍ଗୀରର ସର୍ବପୁରାତନ ରାଜମହଲ ହୋଟେଲର ମାଲିକ। ତାଙ୍କର ଅନ୍ୟ ବ୍ୟବସାୟ ମଧ୍ୟ ରହିଛି। ନିଖୋଜ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ନୂତନ ମିଶ୍ର ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ସୂଚନା ସହିତ। ନୂତନ, ପ୍ରାଥମିକ ତଦନ୍ତ ପରେ ପୋଲିସ ବର୍ତ୍ତମାନ କ'ଣ ସୂଚନା ରଖୁଛି?
ମନୋଜ, ଦେଖନ୍ତୁ, ଯାହା ଗତକାଲିର ଘଟଣା, ଇଏ ପାଖାପାଖି 12ଟା ପରେ ହିଁ ସେ ଘରେ ଲୋକଙ୍କ ସହିତ ବ୍ରେକଫାଷ୍ଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଘରୁ ବାହାରିଥିଲେ ଏବଂ ତାଙ୍କ କିଛି ସମୟ ପରେ ଯେହେତୁ ଭୁବନେଶ୍ୱର ତାଙ୍କ ଫ୍ୟାମିଲି ସେ ବାହାରିବାର ଥିଲା ଦିନ 3ଟା ସମୟରେ, ତାପରେ ଯେତେବେଳେ ଫୋନ ଲଗେଇଛନ୍ତି ଫୋନ ସୁଇଚ୍ ଅଫ୍ ଥିଲା। ତ ପରବର୍ତ୍ତୀ ସମୟରେ ସେମାନେ ରାତି 9ଟା ପାଖାପାଖି ସେମାନେ ଯାଞ୍ଚ କଲେ ଯେ କାଳେ କୁଆଡ଼େ ଥିବେ, ଆସିବେ ବୋଲି, କିନ୍ତୁ କୌଣସି ପ୍ରକାର ପତା ମିଳିନଥିଲା ଏବଂ ପରବର୍ତ୍ତୀ ସମୟରେ 10ଟା 40ରେ ଶେଷ କଲ୍ ତାଙ୍କ ପାଖକୁ ଆସିଥିଲା ଏବଂ ସେ ମୁଁ ଏଠି ଅଛି ଏବଂ ଠିକରେ ଅଛି ବୋଲି କହିଥିଲେ, ମୁଁ ଆଉଛି ବୋଲି କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଆସିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସୁଇଚ୍ ଅଫ୍ ହେଇଥିଲା, ଲୋକ ତାଙ୍କୁ ସନ୍ଦେହ କରିଥିଲେ, ତାଙ୍କ ପରିବାର ଲୋକ, ଏବଂ ଟାଉନ ଥାନାରେ ଅଭିଯୋଗ ଦିଆଯାଇଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯଦି କଥା କହିବା, ବଲାଙ୍ଗୀର ଏସପି ନିଜେ ତଦାରଖ କରୁଛନ୍ତି ଏବଂ ତାଙ୍କ କଲ୍ ଡିଟେଲ ସିଡିଆର ରିପୋର୍ଟ ମଗାଯାଇଛି। ସିଡିଆର ରିପୋର୍ଟ ଆଧାରରେ ଯୋଉ କଲ୍ ଶେଷ କଲ୍ ରହିଥିଲା ତାଙ୍କୁ ଖୋଜାଖୋଜି କରାଯାଉଛି, ଯାହା ଟ୍ରାକ୍ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ବର୍ତ୍ତମାନ ରହିଛି। କିନ୍ତୁ ଯାହା ତାଙ୍କୁ ଯେତେବେଳେ ରଣ୍ଡା ଯୋଉଟା ରହିଛି କି ପୁଇଁତଲା ଥାନା ଅନ୍ତର୍ଗତ ରଣ୍ଡା ଗ୍ରାମ ପଞ୍ଚାୟତର ସେହି ନିକଟରେ ଶେଷ ତାଙ୍କୁ ଦେଖାଯାଇଥିଲା ଏବଂ ତାଙ୍କ ଯୋଉ ଜିମିନି ଗାଡ଼ି ରହିଥିଲା ସବୁବେଳେ ସେ ସେଥିରେ ଯାତାୟାତ କରନ୍ତି ଏବଂ ସେହି ଜିମିନି ଗାଡ଼ି ତା ପଛରେ ଗୋଟେ ବୋଲେରୋ ଗାଡ଼ି, ଯାହା ସିସିଟିଭିରେ ଆମେ ମଧ୍ୟ ଦେଖାଉଛୁ, ସେଇ ଗାଡ଼ିରେ ତାଙ୍କୁ ଶେଷ ଟୋଲଗେଟ୍ ଜାଗାରେ ଦେଖାଯାଇଥିଲା। କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି ଯୋଉଥିରେ କି ପାଖାପାଖି 5ରୁ 6 ଜଣ ଯୁବକ ସେଇ ଫଟୋରେ ରହିଛନ୍ତି, ସେଇ ଟୋଲଗେଟ୍ରେ ରହିଛନ୍ତି ଏବଂ ପୋଲିସର ଯାହା ସୂତ୍ରରୁ ଆମ ପାଖରେ ସୂଚନା ରହିଛି ଯେ ବିହାରୀ କିଛି ଲୋକ ଆସିଛନ୍ତି ଏବଂ ତାଙ୍କୁ ନେଇଥିବା ସନ୍ଦେହ କରାଯାଉଛି। କିନ୍ତୁ ସବୁ ଘଟଣାର ପଛପଟରେ କାରଣ କ'ଣ? କାରଣ ଯେ ଇଏ ହେଉଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ, ସର୍ବପୁରାତନ ତାଙ୍କର ହୋଟେଲ ରହିଛି, ଯୋଉ ହୋଣ୍ଡା କମ୍ପାନୀର ଗାଡ଼ି ରହିଛି, ସୋରୁମ ତାଙ୍କ ରହିଛି ଏବଂ ତାଙ୍କର ଫାର୍ମ ହାଉସ ରହିଛି, ଗୁଡ଼ାଏ ବ୍ୟବସାୟ ତାଙ୍କର ରହିଛି, ଜମି ଜମା ବାବଦକୁ ମଧ୍ୟ ତାଙ୍କ ପୁରୁଣା ରେକର୍ଡ ରହିଛି, ଯେଉଁଭଳି ଭାବରେ କି ସେ ଜମି କିଣା ବିକା କରନ୍ତି। ତ ସେଇ ଆଧାରରେ ମଧ୍ୟ ବିଭିନ୍ନ ଦିଗକୁ ବର୍ତ୍ତମାନ ସନ୍ଦେହ କରାଯାଉଛି ଯେ କୋଉ କାରଣ ପାଇଁ ତାଙ୍କୁ ଏଭଳି ଅପହରଣ କରାଯାଇଥାଇପାରେ, କାରଣ ଏତେ ଜଣେ ନାମୀ ଦାମୀ ଲୋକ ତାଙ୍କୁ କିଭଳି ଭାବରେ ତାଙ୍କୁ ଅପହରଣ କରାଗଲା, ଏ ନେଇକି ପୋଲିସ ତଦନ୍ତ କରୁଛି। ଯାହା ଝାଡ଼ଖଣ୍ଡ ଲିଙ୍କ ରହିଥିବା ମଧ୍ୟ ବର୍ତ୍ତମାନ ସାମ୍ନାକୁ କଥା ଆସିଲାଣି। ତ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଗୁଡ଼ାଏ ଟିମ୍ ଗଠନ କରାଯାଇଛି, ଗୋଟେ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇସାରିଲେଣି ଏବଂ ତାଙ୍କୁ ଫଲୋ କରାଯାଉଛି କିଭଳି ଭାବରେ ତାଙ୍କ ଶେଷ କଲ୍ କୋଉଠିରେ ରହିଥିଲା, ତାପରେ କାହା ସହିତ କଥା ହେଇଥିଲେ। ପାଖାପାଖି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 3 ଥର ସେ ତାଙ୍କ ପୁଅକୁ ମଧ୍ୟ ତାଙ୍କ ପଟରୁ ଫୋନ କରିଛନ୍ତି, ଯଦ୍ୱାରା କି ପୋଲିସକୁ ସହଜ ହୋଇଛି ତାଙ୍କୁ ଧରିବାରେ। କିନ୍ତୁ ଜିମିନି ଗାଡ଼ି ପଛପଟେ ଯୋଉ ବୋଲେରୋ ଗାଡ଼ି ଏବଂ ଜିମିନି ଗାଡ଼ି ପଛପଟେ ଯୋଉ ଆଉ ଗୋଟେ ସିସିଟିଭିରେ ଦେଖାଯାଉଛି ଯୋଉ ବ୍ଲାକ୍ କଲର ଗାଡ଼ି, ସେ ଗାଡ଼ିରେ ସେମାନେ ଅପହରଣକାରୀ ରହିଥିବା ଜଣାପଡୁଛି। ଏଇ ଯୋଉ ଫଟୋ ସାମ୍ନାକୁ ଆସିଛି ଯେ ପାଖାପାଖି 5ରୁ 6 ଜଣ ରହିଛନ୍ତି, ସେମାନଙ୍କ ଏଥିରେ ସମ୍ପୃକ୍ତ ରହିଛି ନା ନାହିଁ, ନା ୟା ଭିତରେ ଆଉ କାହାର ସମ୍ପୃକ୍ତ ରହିଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମନୋଜ।
ବିଲକୁଲ, ଧନ୍ୟବାଦ ନୂତନ। ପୋଲିସର ତଦନ୍ତ ଜାରି ରହିଛି ଏବଂ ଯାହା ସୂଚନା ରଖୁଥିଲେ ନୂତନ ଯେ ଏ ଗାଡ଼ି ଗୁଡ଼ିକ କାହାର ଏବଂ ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି ଏବଂ ପୋଲିସ ଏ ଦୃଶ୍ୟକୁ ଧରି ଆଗକୁ ବଢ଼ୁଛି।